ଓଭରବ୍ରିଜର ଦୁଇ ସାଇଡର ସର୍ଭିସ ରୋଡ ଆମର ଦାବି। ଆମର ଦାବି, ଆମର ଦାବି। ଓଭରବ୍ରିଜର ଦୁଇ ସାଇଡ ସର୍ଭିସ ରୋଡ ଆମର ଦାବି। ଦୁଇ ସାଇଡର ସେବା ମାର୍ଗ ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ଆଜି ଦାବି କାଣା?
ଆପଣଙ୍କ ନାଁଟା କହିଦେବେ ଆଉ।
ମୋ ନାଁ ହେଉଛି ବଳରାମ ସାହୁଳିଆ। ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆଜି ସ୍ଥାୟୀ ଗୁଜରାତି କଲୋନୀର ସ୍ଥାୟୀ ବାସିନ୍ଦା। ଆଜିକା ଭାରତୀୟ ଜନତା ପାର୍ଟି ଯେନ୍ ଆନ୍ଦୋଳନ ମାନେ ରାସ୍ତା ରୋକ କରିଛେ, ସେ ଗୁଜରାତି କଲୋନୀ, ନୂଆଗଲି, ଆମର ଇଭିନ୍ ପୁରା ଫାଟକ ତକର ସୁବିଧା ଲାଗି କରିଛେ। ଦୁଇ ସାଇଡ଼ର ରାସ୍ତା ଯେନ୍ ପ୍ରକାରର ହେଇଛେ, ସେ ଦୁଇ ରାସ୍ତା ଚଉଡ଼ା ଚଉଡ଼ୀକରଣ ଯେନ୍ ପ୍ରକାରରେ ତାଙ୍କର ସମାଧାନ କଥାବାର୍ତ୍ତା ହେଇଥିଲା, ସେଟା ନାଇଁ ହେଇକିରି ସେଥିନୁ ଟିକେ ସୁରୁ ହିସାବରେ ଯାଇଛେ। ବୋଇଲେ ସେଟା ଲାଗି ଦାବି କରୁଛୁ ଆମେ ଯେ ରାସ୍ତା ଭଲ ଭାବେ ଦୁଇଟା ହଉ ଆଉ ତାପରେ ବ୍ରିଜ୍ ମାନେ ଷ୍ଟାର୍ଟ ହଉ, ଯେନ୍ଟାକି ସ୍ଥାୟୀ ବାସିନ୍ଦା ମାନେ ସୁବିଧା ନାଇଁ ପାଇପାରବାର୍ ଆଉ ଇନ ଲୋକମାନେ ବି ବହୁତ ଅସୁବିଧା ଭୋଗୁଛନ୍। ଆଉ ଏଇ ଅସୁବିଧା ଲାଗି ବୋଲିକି ଆଜି ଭାରତୀୟ ଜନତା ପାର୍ଟି ଆମର ରାସ୍ତାକୁ ଓହ୍ଲେଇଛନ୍ ଆଉ ରାସ୍ତା ରୋକ କରିଛନ୍।
ଆଜି ବିଜେପି ଦାବି କ'ଣ କରୁଛି ରାସ୍ତା ରୋକ?
ଆଜି ଦେଖୁନ୍, ଆଜି ବିଜେପିର ମେନ୍ ଦାବି ହେଉଛି, ଆମେ ଯେଭୁ ଓଭରବ୍ରିଜ୍ ବନାବାର ଚାଲୁ ହେଲାନ, ଆମେ ତ ପହଲା ସମ୍ବଲପୁର ଓଭରବ୍ରିଜ୍କେ ଆକ୍ଚୁଆଲି ବିରୋଧ କରୁଥିଲୁ। ଏଥିର୍ଲାଗି ଯେ ଲୋକର ସୁବିଧା ଦେଖିକରି ଦୁଇ ସାଇଡ଼୍ନୁ ଘରମାନେ ନେଇକରି ତାଙ୍କର ଯେନ୍ଟା ପ୍ରାପ୍ୟ ଅନୁଦାନ, ଯେନ୍ଟା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଦେବାର କଥା, ସେମାନଙ୍କୁ ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ଅନୁସାରେ ସେମାନଙ୍କର ଜାଗା ନେଇକରି ସେମାନଙ୍କୁ ପଇସା ପ୍ରଦାନ କରିକରି ସର୍ଭିସ୍ ରୋଡ଼ ଆକ୍ଚୁଆଲି କରବାର କଥା। ଆଉ ସେ ଆଜି ପର୍ଯ୍ୟନ୍ତ ସେମାନେ ସର୍ଭିସ୍ ରୋଡ଼ କରିନାହାନ୍ତି। ଆମେ ଆଗରୁ ଜାଣିଛନ୍, ଆମେ ଓଭରବ୍ରିଜ୍ ଯେତେବେଳେ ବନବାର ଷ୍ଟାର୍ଟ ହେଲା ସେତେବେଳୁ ଆମେ କହି କହି ଆସୁଛୁ ଯେ ଓଭରବ୍ରିଜ୍ ନାଇଁ ବନାବାର କଥା। ଯଦି ବନାଲ, ପହଲା ସର୍ଭିସ୍ ରୋଡ଼କେ ପହଲା ଅପଡ଼େଟ୍ କର, ତାଥିରୁ ଓଭରବ୍ରିଜ୍ କମ୍ପ୍ଲିଟ୍ କର। ବାକି ସେମାନେ କହୁଛନ୍ ଆଜି କର୍ମୁ, କାଲି କର୍ମୁ ବୋଲେ 7 ବରଷ ହେଇଗଲାନ, ଓଭରବ୍ରିଜ୍ କମ୍ପ୍ଲିଟ୍ ନାଇଁ ହେଇପାରିଲା ପୁରା କି ସର୍ଭିସ୍ ରୋଡ଼ ଆଜ ତକ୍ କମ୍ପ୍ଲିଟ୍ ନାଇଁ ପାରିଲା। ଏଛେନ୍ ସେମାନେ ଅଧା ଅପନ୍ତରିଆ ଭାବରେ ଓଭରବ୍ରିଜ୍କେ ଓପନିଂ କର୍ମୁ ବୋଲି ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛେ ବୋଲିକରି ଶୁଣୁଛୁ। ସେଥିଲାଗି ଆମେ ବିରୋଧ କରୁଛୁ ଯେ ପହଲା ଓଭରବ୍ରିଜ୍ ଯଦି ଓପନିଂ ହେବା, ପହଲା ଦୁଇ ସାଇଡ଼୍ର ସର୍ଭିସ୍ ରୋଡ଼ ହେବା, ଉପରେ ଇଲେକ୍ଟ୍ରିଫିକେସନ୍ର ଇଏ ହେବା, ତାଥିରୁ ଯେନ୍ଟା ଆମର ବର୍ଷା ପାଣି ନିଷ୍କାସନ ପାଇଁ ତାର ପାଇପ୍ ବ୍ୟବସ୍ଥା କରାହେବା, ଯେନ୍ତା ବାହାରେ ଲୋକର ଦିହ ଉପରେ ନାଇଁ ପଡ଼ବା, ଆକ୍ସିଡେଣ୍ଟ ନାଇଁ ହେବା, ଇଏ ନାଇଁ ହେବା। ସେଥିର୍ଲାଗି ଆମେ ଏସବୁ ଜିନିଷକେ ଦାବିକେ ନେଇକରି, ଆପଣମାନେ ନିଜେ ଦେଖୁନ୍, ଇଲେକ୍ଟ୍ରିର କେନ୍ତା ଖୁମା ମାନେ ଅଛି, ମଝି ରୋଡ଼ ତେ ଖୁମା ଅଛି, ଆଉ ଏମାନେ ଦେଇଦେଲେନ ଏଛିନି କାମ କରବାର୍ ଲାଗି। ବେଲେ ଆଗାମୀ ଦିନରେ କାଣା ହେବା? ଗତ ଉଦ୍ଘାଟନ କରିଛନ୍, ଫାଟକ ଓଭରବ୍ରିଜ୍ ଉଦ୍ଘାଟନ ହେଇଛେ, ଭୁଜନି ସାଇଡ଼୍ ଗାଡ଼ିଟେ ଯାଇ ନାଇଁ ପାରବାର୍। ଫାଟକର ଆର ଆଡ଼େ ଯେନ୍ଟା ଡେବ୍ରି ସାଇଡ଼୍ ତାଙ୍କର ସର୍ଭିସ୍ ରୋଡ଼ ଅଛେ, ସେନ ଲୋକ ସାଇକେଲଟେ ନେଇକରି ଯାଇ ନାଇଁ ପାରବାର୍। ବେଲେ କେନ୍ ଅବସ୍ଥା ଅଛନ୍? ଯଦି ସେଟା ବି ଯଦି ଆଗରୁ ସର୍ଭିସ୍ ରୋଡ଼ର ବନ୍ଦୋବସ୍ତ କରିଥିତେ, ଯେନ୍ତା 6 ମିଟର ରହିସି ସର୍ଭିସ୍ ରୋଡ଼ ଗୋଟେ ଓଭରବ୍ରିଜ୍ର ଦୁଇ ପାଲେ, ସେ ବନ୍ଦୋବସ୍ତ କରିକରି ଆମର ଓଭରବ୍ରିଜ୍କେ ଓପନିଂ କରବାର୍ କଥା।